ମୋ ଭଉଣୀ, ମୋ ସ୍ୱାହା। କୋଉଠି ରଖିଥିଲୁ ତୋ ରୂପର ଫରୁଆ, ଜୀବନକୁ କରିଦେଲୁ ମୋ ଗେରୁଆ ଗେରୁଆ।
ତୋ କଥା ନ ଭାବିଲେ ପଡୁନି ପଲକ।
ତୋ ପ୍ରେମ କରିଦେଲା ମତେ।
ମୋର ପ୍ରଣାମ। ବହୁତ ହି ଖୁସି ଲାଗୁଛି। ଓମଶ୍ୱାହାର ଆଜି ଅଡ଼ିଓ ରିଲିଜ୍ ହେଇଛି। ଗୀତ ଗୁଡ଼ା ବହୁତ ସୁନ୍ଦର ହେଇଛି। ମଳୟ ସାର୍ ଗୀତର କମ୍ପୋଜିସନ୍ ଦେଇଛନ୍ତି ଆଣ୍ଡ ସିଙ୍ଗର୍ସ ମାନେ ବି ବହୁତ ସୁନ୍ଦର ଗୀତ ଗାଇଛନ୍ତି ଆଣ୍ଡ ଲୁବୁନ ଟୁବୁନ ଭାଇ କୋରିଓଗ୍ରାଫି ବହୁତ ସୁନ୍ଦର କରିଛନ୍ତି। ସୋ ବହୁତ ଏକ୍ସାଇଟେଡ଼ ଅଛି ଆଣ୍ଡ ବହୁତ ଆଶାବାଦୀ ବି ଅଛି ଯେ ଗୀତ ସହିତ ଦର୍ଶକ ଫିଲ୍ମକୁ ବି ବହୁତ ସାରା ପସନ୍ଦ କରିବେ। Thank you so much.
ନାହାନ୍ତି ଆଜି ଦୁନିଆରେ, କିନ୍ତୁ ତାଙ୍କ ତ୍ରାହିମାମ ସାର୍ଙ୍କ ସହିତ କଣ କହିବେ?
କହିବି ଯେ ରାଇ ସାର୍ଙ୍କ ସହିତ କାମ କରି ମୋତେ ନିଜକୁ ବହୁତ ଖୁସି ଫିଲ୍ ହେଉଛି, because thank you, ସେଥିପାଇଁ thank you ଜଣେଇବି ବିଜୟ ସାର୍ଙ୍କୁ ଆଣ୍ଡ ଦିଲ୍ଲୀପ ସାର୍ଙ୍କୁ ଯେ ମୋତେ ସେଇ ଫିଲ୍ମରେ ଚାନ୍ସ ଦେଲେ, ଯାହା ଯୋଗୁଁ ମୁଁ ରାଇ ସାର୍ଙ୍କ ସହିତ କାମ କଲି। ଆଣ୍ଡ ରାଇ ସାର୍ଙ୍କର ଗୋଟେ ଦମଦାର କ୍ୟାରେକ୍ଟର ଅଛି ୟା ଦେହରେ ଆଣ୍ଡ ତାଙ୍କୁ ବି ବହୁତ ସାରା ମିସ୍ କରୁଛି। ଆଉ କ'ଣ କହିବି, ବାସ୍ ଖୁସି ଅଛି।
ଦୁଇଟା ହିରୋଇନ୍, ଗୋଟେ ହିରୋ, କେମିତି କ'ଣ ଥିଲା?
ଆଜ୍ଞା। ଏଇଟାରେ ସମସ୍ତଙ୍କ କ୍ୟାରେକ୍ଟର ଡିଫରେଣ୍ଟ ଅଛି ଆଣ୍ଡ ବହୁତ ଇଣ୍ଟରେଷ୍ଟିଂ କାହାଣୀକୁ ନେଇ ଫିଲ୍ମଟା ହେଇଛି। ଆଣ୍ଡ ଦିବ୍ୟା ଜ୍ୟୋତିଙ୍କ ସହିତ କାମ କରି ମୋତେ ବହୁତ ଖୁସି ଲାଗିଛି। ଆଉ ଆମେ କାମକୁ କାମ ହିସାବରେ ବହୁତ ଏନ୍ଜୟ କରି କାମ କରୁଥିଲୁ। ସୋ ବହୁତ ଏକ୍ସାଇଟେଡ଼ ଅଛି ଏ ଫିଲ୍ମ ପାଇଁ।
ସମସ୍ତଙ୍କୁ ନମସ୍କାର। ଖୁସି ଲାଗୁଛି କି ରାଇଦାଙ୍କ ଶେଷ ସିନେମା। 2-2.5 ବର୍ଷ ପୂର୍ବରୁ ଏ ସିନେମାର ସୁଟିଂ ହେଇଥିଲା। କେହି ଭାବିନଥିଲେ କି ଏମିତି ଘଟଣା ଘଟିବ, ବଟ୍ ଆମେ କେବେ ସିନେମା ରିଲିଜ୍ ନ କରିବା ପାଇଁ ଭାବିଥିଲୁ, ଯେହେତୁ ରାଇଦାଙ୍କର ଏମିତି ଘଟଣା ଘଟିଲା। ସୋ ଯେହେତୁ ଏଇଟା ତାଙ୍କ ଶେଷ ସିନେମା, ସେଥିପାଇଁ ପ୍ରଯୋଜକମାନେ ପୁଣି, ପ୍ରଯୋଜକ ସଂସ୍ଥା ପୁଣି ରିଲିଜ୍ କରିବା ପାଇଁ ସେଇଟା ଆଗେଇଛନ୍ତି। ମୁଁ ବହୁତ ଖୁସି ଅଛି। ସିନେମା ଆପଣମାନେ ଦେଖୁଥିବେ। ଆପଣ ଆଉ ଯେଉଁମାନେ ବି ରାଇଦାଙ୍କୁ ବହୁତ ଭଲ ପାଇବା ଦେଇଛନ୍ତି, ଆଜି ଯାଏଁ ବି ଦେଉଛନ୍ତି, ସେମାନେ ନିଶ୍ଚୟ ଆସିବେ ସିନେମା ଦେଖିବାକୁ, କାହିଁକି ଶେଷ ମୁହୂର୍ତ୍ତ ମିଳିବ ତାଙ୍କୁ ଦେଖିବା ପାଇଁ। And thank you so much Dot Pen Chapter 1କୁ ଏତେ ଭଲ ପାଇବା ଦେଇଥିବାରୁ। ଏବେ ବି ଚାଲିଛି, ଆପଣମାନେ ଯାଇକି ଦେଖିପାରିବେ। ଆଉ ଏଇଟା 2-2.5 ବର୍ଷ ପୂର୍ବ ସିନେମା, ବଟ୍ ରାଇଦାଙ୍କୁ ଗୋଟେ ଟ୍ରିବ୍ୟୁଟ୍ ଦେବା ପାଇଁ ଏ ସିନେମାଟି ରିଲିଜ୍ ହେଉଛି ଆଉ ବହୁତ ଜଲ୍ଦି ରିଲିଜ୍ ଡେଟ୍ଟା ବି ଆନାଉନ୍ସ ହେଇଯିବ। ତ ମୋର ଆଶା କି ଆପଣମାନେ ଯେବେ ବି ଫିଲ୍ମ ଆସିବ, ଆପଣମାନେ ନିଶ୍ଚୟ ଭଲ ପାଇବା ଦେବେ।
ଗୀତକୁ ନେଇ କ'ଣ କହିବେ? ଲୁବୁନ ଟୁବୁନ ଯେହେତୁ ଓଡ଼ିଶା।
ଲୁବୁନ ଟୁବୁନକୁ ମୁଁ କିଛି କହିବିନି, କାହିଁକି ଲୁବୁନ ଟୁବୁନ ଭାଇ ଅଲରେଡ଼ି ଏଷ୍ଟାବ୍ଲିଶଡ ଆଉ ସେମାନେ ଯେଉଁ ବି ଗୀତ କରନ୍ତି, ବହୁତ ଭଲ ଗୀତ କରନ୍ତି। ମଳୟଦା ଗୀତ କରିଛନ୍ତି ଏଥିରେ ଆଉ ସେ କୋରିଓଗ୍ରାଫିଂ କରିଛନ୍ତି ଆଉ ସବୁ ଟେକ୍ନିସିଆନ୍ ଭାଇମାନେ ବହୁତ କଷ୍ଟ କରୁଛନ୍ତି, ସବୁ ଆର୍ଟିଷ୍ଟ ଭାଇମାନେ ବହୁତ କଷ୍ଟ କରିଛନ୍ତି। ତ ମୋର ଆଶା କି ଆପଣମାନେ ନିଶ୍ଚୟ ଫିଲ୍ମ ଯେବେ ବି ଆସିବ, ଆପଣମାନେ ଦେଖିବେ ଆଉ ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଅବଶ୍ୟ ଏଇ ସିନେମାଟି ଏବେ ନୂଆ ଯେଉଁ ବି ପିଢ଼ି ଯେଉଁ ଜିନିଷଟି ହେଇଛି, ସେଇଟା ବି ଆପଣଙ୍କୁ ନ ଲାଗିପାରେ, ପର ରାଇଦାଙ୍କୁ ଭଲ ପାଇବା ଲୋକଠୁ ଏଇ ଯିଏ ବି ଏଇ ସିନେମା ଦେଖିବ, ଆପଣମାନେ ନିଶ୍ଚୟ କାନ୍ଦିକି ଯିବେ। Thank.